ଘରକୁ ଫେରିଲେ ହଜିଲା ବାପା। ନିଖୋଜ ହେବାର 7 ବର୍ଷ ପରେ ଶେଷରେ ପୁଣି ଥରେ ବାପା ପୁଅଙ୍କର ଭେଟ ହୋଇଛି। ଆଉ ସେହି ଭେଟ କରାଇଛି ମୁଢ଼ି, ଯାହାକୁ ନେଇ ପରିବାର ସମେତ ପୁରା ଗାଁରେ ଖୁସିର ମାହୋଲ। ଆପଣ ଭାବୁଥିବେ, ମୁଢ଼ି କେମିତି ଭେଟ କରାଇଲା? ତେବେ ଆସନ୍ତୁ ଜାଣିବା ଘଟଣା କ'ଣ। ସେଦିନ ଥିଲା 7 ଫେବୃଆରୀ 2024। କିଟିକିଟି ଅନ୍ଧାର ସାଙ୍ଗକୁ ପାୱାର କଟ୍ ହୋଇଥିଲା। ଝିପିଝିପି ବର୍ଷା ବି ଲାଗି ରହିଥିଲା। ତେବେ କିଛି ଖାଇବାକୁ ନ ପାଇ ସେଦିନ ରାଜକିଶୋର ନାମକ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ମୁଢ଼ି ଖାଇବାକୁ ମାଗିଥିଲେ ଜଣେ ଅସହାୟ ବୃଦ୍ଧ। ବୃଦ୍ଧଙ୍କ ସହ ଗପୁ ଗପୁ ତାଙ୍କର ପୁରା କାହାଣୀ ପଚାରି ବୁଝିଥିଲେ ରାଜକିଶୋର, ଆଉ ତା ସାଙ୍ଗକୁ ମୁଢ଼ି ବି ଖାଇବାକୁ ଦେଇଥିଲେ। ଯାହାପରେ ଅସହାୟକୁ ଦୈବ ସାହା ପରି ବାପା ପୁଅର ମିଳନ କରାଇ ଦେଇଥିଲେ ରାଜକିଶୋର, ଯାହାକୁ ନେଇ ଏବେ ପୁରା ପରିବାରରେ ଖୁସିର ମାହୋଲ। କାରଣ ନିଖୋଜ ହେବାର 7 ବର୍ଷ ପରେ ଏବେ ଘରକୁ ଫେରିଛି ହଜିଲା ବାପା। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗାଁର ଲକ୍ଷପତି ଭରାସାଗରଙ୍କ କଥା। ଲକ୍ଷପତି ଆଜିକୁ 7 ବର୍ଷ ହେଲା ମାନସିକ ଭାରସାମ୍ୟ ହରାଇ ଘରୁ କୁଆଡ଼େ ପଳାଇ ଯାଇଥିଲେ। ପରିବାର ଓ ଗ୍ରାମବାସୀ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇନଥିଲେ। ତେଣୁ ସେ ଜୀବିତ ଥିବା ଆଶା ଛାଡ଼ି ଦେଇଥିଲେ ସଭିଏ। ହେଲେ ହଠାତ୍ ଯାଜପୁର ଜିଲ୍ଲା ଯମୁନା ଗାଁରେ ଲକ୍ଷପତି ଭରାସାଗର ଥିବା ଖବର ପାଇ ଗତକାଲି ତାଙ୍କୁ ପରିବାର ଲୋକେ ଯାଇ ଉଦ୍ଧାର କରି ଘରକୁ ଆଣିଛନ୍ତି, ଯାହାଫଳରେ ଗାଁରେ ଏବେ ଖୁସି କହିଲେ ନ ସରେ। ଦୀର୍ଘ 7 ବର୍ଷ ପରେ ଲକ୍ଷପତି ପୁଣି ଥରେ ଜୀବନ ନେଇ ଘରକୁ ଫେରିଥିବାରୁ ତାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି।
ଖରାପ କଲେ ଘରକୁ ଫେରିଲେନି 7 ବର୍ଷ ତକ। ଏଇଟା 7 ବର୍ଷ ପରେ ଯାଇକି ଆମେ ଧରିକିରି ଆସିଛି ମୋ ବାପାକେ। ମୋତେ ବହୁତ ଯାଜପୁର ଜିଲ୍ଲାରୁ ରାଜକିଶୋର ଦାସ ବୋଲସନ୍, ସେମାନେ ରିପୋର୍ଟ ଦେଲେ ଆମକୁ, ଫୋନ୍ କଲେ, ହ୍ୱାଟ୍ସଆପ୍ରେ ଫଟୋ ଫଟୋ ଛାଡ଼ିଲେ, ସେମାନେ ଖବର ଦେଲେ। ଆମେ ଗଲୁ ତାଙ୍କ ପାଖକୁ। ଆଜି 2 ବଜେ ଗଲୁ, ଆଜି ରାତି ଗାଡ଼ି ପକେଇ ତା ପାଖକୁ ଗଲୁ। 3ଟାରେ ପହଞ୍ଚିଲୁ ସେନିକି, ଦିନ 3ଟାରେ। ଦିନ 3ଟାରେ ପହଞ୍ଚିକି ସେନ କରି ଆମକୁ ଖାଇବା ପିଇବା ଦେଇକରି ସେମାନେ ଗାଁ ଲୋକ ସବୁ କୋଟି କୋଟି ନମସ୍କାର।
ସେ କାଁ ହେଇକରି ଝଗଡ଼ା ଝାଟି ନାଇଁ ହେଇ, କିଛି ନାଇଁ ହେଇ ଆର୍ ପଲେଇ ଗଲେ। ତାଙ୍କର ମୁଡ୍ ଠିକ୍ ନାଇଁ, ସେଥିଲାଗି 7 ବରଷ ହେଲା। ଆର୍ ଯମୁନା ଗାଁର ଗୋଟେ ଭାଇ ଫୋନ୍ କଲେ ଆମକୁ। ସେ ଫୋନ୍ କରି ସାରିଲା ବେଲେ ଆମକୁ ଫଟୋ ଛାଡ଼ିଲେ, ଦେଖିଲୁ, ଆମେ ଚିହ୍ନିଲୁ, ସେଥିଲାଗି ଯାଇକରି ଆଣିଲୁ। ଯାଜପୁର ଜିଲ୍ଲାରୁ ପାଇଲୁ ଯମୁନା ଗାଁ। ଆମେ ମୋର ଶ୍ୱଶୁରକେ ପାଇକରି ବହୁତ ଖୁସି ଅଛୁ।
ଲକ୍ଷପତି ଦୀର୍ଘ 7 ବର୍ଷ ହେଲା ବୁଲି ବୁଲି ଗତ କିଛି ଦିନ ହେଲା ଯମୁନା ଗାଁରେ ପହଞ୍ଚିଥିଲେ। ଏକ ଗଛ ମୂଳେ ରହୁଥିଲେ। ତେବେ 2 ଦିନ ତଳେ ଗାଁର ରାଜକିଶୋର ମହାପାତ୍ରଙ୍କ ଘରକୁ ଯାଇ ମୁଢ଼ି ଖାଇବାକୁ ମାଗିଥିଲେ। ତେବେ ସେତେବେଳେ ରାଜକିଶୋର ଲକ୍ଷପତିଙ୍କର ସମ୍ପର୍କରେ ବୁଝି ତାଙ୍କଠାରୁ ତାଙ୍କ ଠିକଣା ଜାଣିବା ପରେ ବହୁ ଖୋଜାଖୋଜି କରି ଶେଷରେ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିପାରିଥିଲେ। ଏବେ ତାଙ୍କ ସହଯୋଗରେ ଲକ୍ଷପତି ନିଜ ପରିବାର ପାଖକୁ ପୁଣି ଥରେ ଫେରିପାରିଛନ୍ତି। ଲକ୍ଷପତିଙ୍କର ଗୋଡ଼ରେ ଆଘାତ ହୋଇଛି, ସେ ଠିକ୍ ଭାବରେ ଚାଲିପାରୁନାହାନ୍ତି। ଗୋଡ଼ର ଚାରୋଟି ଆଙ୍ଗୁଳି ମଧ୍ୟ ନାହିଁ। ଗୋଡ଼ରୁ ସବୁବେଳେ ପୂଜରକ୍ତ ବାହାରୁଛି। ତେବେ ଲକ୍ଷପତିଙ୍କର ପୁଅ ଶିବ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଏବେ ଲକ୍ଷପତିଙ୍କର ଚିକିତ୍ସା କରାଇବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ତେଣୁ ସରକାରୀ ଭାବେ ସହାୟତା ସହ ଲକ୍ଷପତିଙ୍କ ପାଇଁ ଭତ୍ତା ଓ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଆବାସଟିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର କେଟା କକାସୁର 7 ବର୍ଷ ହେଲା ନିଖୋଜ ହେଇଯାଇଥିଲେ। ଆମକୁ ହ୍ୱାଟ୍ସଆପ୍ରେ ଯେନ୍ତା ଆମେ ସୁର ପାଇଲୁ, ମୋର ଦିଅର ମୋର ଦେରାନୀ ହେଇକରି ନେଇଗଲେ ତାହାକୁ। କକାସୁର ଘର ଘୁରା ପାଇଲେ ଭଲ ଭାବେ ଚଲବେ, ରହିବେ। ଆମେ ଗରିବ ପରିବାର ଆଜ୍ଞା।
ଯାଜପୁର ଜିଲ୍ଲା ଯମୁନା ଘାଟି ସେ ଗାଁରୁ ଯେନ୍ ଆଣିଲୁ, ସେ ଗାଁର ଲୋକମାନେ ସେ ଯାଇଥିବା ଲୋକ ଯେନ୍ ନେଇଯାଇଥିଲେ, ସେ ଲୋକଙ୍କୁ ଖାଇବା ପିଇବା କେ ଦେଇକିରି ଏବଂ ସେ ବ୍ୟକ୍ତିକେ ନେଇକିରି ଟ୍ରିଟମେଣ୍ଟ କଲେ, ତାହାକୁ ଆମକୁ ବହୁତ ଧନ୍ୟବାଦ। ହଜିଥିଲା ଜିନିଷକେ ଆଜି ଘରକେ ଫେରି ଆସିଛି ଆଉ ବାପ ପୁଅ ଭିତରେ ନୂଆ ସମ୍ପର୍କ ଗଢ଼ି ହେଇଛେ।
ହଜିଲା ଧନକୁ ପାଖରେ ପାଇ ବହୁତ ଖୁସି ପରିବାର ଲୋକେ। ଦିନେ କି ଦୁଇ ଦିନ ନୁହେଁ, ଆଜକୁ ଦୀର୍ଘ 7 ବର୍ଷ ତଳେ ହଜିଯାଇଥିବା ବାପାକୁ ପାଖରେ ପାଇ ବହୁତ ଖୁସିରେ ରହିଛନ୍ତି ପୁରା ପରିବାର। ସୁବର୍ଣ୍ଣପୁର ଜିଲ୍ଲା ଗୋପାଳପୁର ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।